ଛାୟା ତଳେ ଅଛୁ। ଏଇ ଗର୍ବ ଦମ୍ଭ ଅହଙ୍କାର ପାଇଁ ଆଜି ମା ଆମର ଶିବିରକୁ ତ୍ୟାଗ କରି ଆମ ହୃଦୟରେ ବାସ ନ କରି ଯାଇ ରାବଣର ସପକ୍ଷରେ ଆଜି ଅଛନ୍ତି।
ହରି ହରି ବୋଲ।
ତେଣୁ ଗର୍ବ ଦମ୍ଭ ଅହଙ୍କାରକୁ ତ୍ୟାଗ କରି ମାଙ୍କ ପାଦ ତଳେ ଶରଣ ପଶି ସରଳ ଶିଶୁଟିଏ ହେଇଯାଅ। ଯେତେବେଳେ ସରଳ ଶିଶୁଟିଏ ହେଇଯିବ, ପିଲା ଯେପର୍ଯ୍ୟନ୍ତ ଛୋଟ ଥାଏ ମା ତାକୁ କାଖରେ ଧରେ, ବାପା ତାକୁ କାନ୍ଧରେ ଧରନ୍ତି। ବାପା ଚେୟାରରେ ବସିଥିବେ, ଛୁଆ ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଲେ ପାଦ ପାଖରେ ଛୁଆକୁ ଛାଡି ଦିଅନ୍ତିନି, କୋଳକୁ ଟେକି ନିଅନ୍ତି। ଯେପର୍ଯ୍ୟନ୍ତ ଛୁଆ ହେଇକିରି ଥିବ ମନ ସରଳ ହେଇକିରି ଥିବ। ମନ ଯଦି ଜଟିଳ ହେଇଗଲା, ପିଲା ଯଦି ନିଜକୁ ବୁଦ୍ଧିମାନ ଭାବିବ, ମା ଆଉ ତାକୁ କାଖରେ ଧରିବ ନା। ତେଣୁ ତୁମମାନଙ୍କ ଭିତରେ ସରଳତା ଦରକାର, ତୁମମାନଙ୍କ ଭିତରେ ମା ପ୍ରତି ନିର୍ଭର ଭାବ ଦରକାର। ତେବେ କହିଲେ ପ୍ରଭୁ ତେବେ କଣ କରିବା? କହିଲେ ହନୁମାନ, ତମେ ଯାଇ ଶ୍ୱେତ ପଦ୍ମ ଆଣିବାକୁ ଚେଷ୍ଟା କର, ମାଙ୍କୁ ମୁଁ 108।